ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଆଉ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଫ୍ୟାଟ୍ କେମିତି କମିବ, ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ପ୍ରଥମେ ପାଣି। ପାଣି ଆପଣ ଯେତିକି ନେବେ ତାକୁ ଫୁଟେଇ ଫୁଟେଇ ମାରି ନେବେ। ତ ଗୋଟେ ଗ୍ଲାସ୍ ନେଲେ ଏତିକି ମାରିବେ। ତ ଗୋଟେ କପ୍ ଯଦି ନେବେ ଟିକେ ମାରିବେ, ସେଇ ଅନୁସାରେ ଆପଣ ନେବେ। ତ ମୁଁ ଗୋଟେ ଗ୍ଲାସ୍ ନେଇନି, ଫୁଲ୍ ନେଇନି, କମ୍ ନେଇଛି। ତ ମୁଁ ତାକୁ ଫୁଟେଇ ଫୁଟେଇ ଏତିକି କରିନେବି। ତ ଏବେ ଦେଖନ୍ତୁ, ମୁଁ ପାଣି ନେଇଗଲି। ତାପରେ ଆମେ ଗ୍ୟାସ୍ ଲଗେଇ ବସେଇ ନେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍କୁ ଲଗେଇ ନେଉଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଏଠି ଆମେ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ତ ଏଇ ଡ୍ରିଙ୍କସ୍ ଯଦି ଆପଣ ସକାଳୁ ଉଷୁମ ଉଷୁମ, ସନ୍ଧ୍ୟାବେଳେ ଉଷୁମ ଉଷୁମ ପିଇବେ, ତାହେଲେ ଆପଣଙ୍କର ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍ ନିଶ୍ଚିତ ଭାବରେ କମିବ। କୌଣସି ଜିନିଷ ହଠାତ୍ କିନା କାମ ଦିଏନି। କଣ୍ଟିନ୍ୟୁ କିଛି ଦିନ ଆପଣ ଧୈର୍ଯ୍ୟ ରଖିକି ପିଇ ନିଅନ୍ତୁ, ଦେଖିବେ ଆପଣଙ୍କର ଫ୍ୟାଟ୍ ଆସ୍ତେ ଆସ୍ତେ କମିବା ଆରମ୍ଭ ହେଇଯିବ। ତ ପ୍ରଥମେ ଏଠି ମୁଁ ପାଣି ବସେଇଦେଲି, ତାପରେ ଆମେ ନେକ୍ସଟ ଜିନିଷ ଏଠି ପକାଇ ନେବା। ତ ପାଣି ତାତିଗଲାଣି। ଏଠି ଦେଖନ୍ତୁ, ମୁଁ ନେଇଛି ଅଦା। ଯେତିକି ପାଣି ନେଇଛି ସେଇ ଅନୁସାରେ ଆମେ ଭାଗ ମାପ ନେବା, ବେଶୀ ଦରକାର ନାହିଁ। ତ ଅଦା ବହୁତ ରାଗ ଲାଗିଥାଏ, ଆପଣଙ୍କ ଡାଇଜେସନ୍କୁ ଭଲ ରଖିଥାଏ, ମାନେ ଡାଇଜେସନ୍ ଭଲ କରେ। ତା ସହିତ ଆପଣଙ୍କର ହଜମ ଶକ୍ତି ମଧ୍ୟ ଠିକ୍ସେ ହୁଏ। ତାପରେ ପେଟରୁ ଚର୍ବି କମାଇବା ପାଇଁ ମଧ୍ୟ ହେଲ୍ପ କରିଥାଏ ଅଦା। ତ ଦେଖନ୍ତୁ, ଏଇଠି ଆମେ ଅଦାକୁ ଭଲ ଭାବରେ ଗ୍ରେଟରରେ କୋରି ନେବା, ନହେଲେ ଛେଚି ନେବା। ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି। ତ ଏଇଠି ମୁଁ ଅଦା ନେଇଛି, ଅଦାକୁ ଭଲ ଭାବରେ ଛେଚିକି ପକାଇ ନେଇଗଲି। ତ ତାପରେ ଏଠି ଦେଖନ୍ତୁ, ନେକ୍ସଟ ଜିନିଷ କ'ଣ ନେବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼କୁ କାଟି ନେବା। କାଟି ସାରିଲା ପରେ ଗୋଟେ ଚାମଚ ଗୁଡ଼ ନେଇଯିବା। ତ ଦେଖନ୍ତୁ, ଏବେ ମୁଁ ଗୁଡ଼ ପକାଇ ନେଇଗଲି। ପିଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଆକୁ ଯେତେବେଳେ ପିଇବେ ଆପଣ ମନେ ରଖିଥିବେ, ଉଷୁମ ଉଷୁମ ପିଇବେ, ବିଲକୁଲ ବେଶୀ ଥଣ୍ଡା କରିବେନି। ଉଷୁମ ଉଷୁମ ପିଇଲେ ହିଁ ଆପଣଙ୍କର ଚର୍ବି କମିବା ପାଇଁ ବହୁତ ହେଲ୍ପ କରିଥାଏ। ଖାଲି ସାଧାରଣତଃ ଆପଣ ଯଦି କଣ୍ଟିନ୍ୟୁ ଉଷୁମ ପାଣି ଖାଲି ପିଇବେ, ଦେଖିବେ ଆପଣଙ୍କର ଚର୍ବି ବହୁତ ମାତ୍ରାରେ କମିଯିବ। ତ ଏଇଟା ତ ଆମେ ଅଲଗା ଜିନିଷ ଆଡ଼୍ କରୁଛନ୍ତି। ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍ ଦେଖିବେ 15 ଦିନ ମାସେ ବ୍ୟବହାର କଲା ପରେ ଆପଣଙ୍କର ଫ୍ୟାଟ୍ ଓଜନ କରୁଥିବେ, କେତେ କମିଲା ଆପଣ ଜାଣିପାରିବେ। ଉଷୁମ ଉଷୁମ ଯେମିତି ଚା ପିଅନ୍ତି ସେମିତି ଫୁଙ୍କିକି ପିଇବେ। ତ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲାଣି। ତ ଅଦା ସିଝିକି ତା'ର ରାଗ ପାଣି ବଢ଼ିଆ ସେ ବାହାରିବ, ତା ସହିତ ଗୁଡ଼ ଆପଣଙ୍କର ବଢ଼ିଆ ସେ ମେଲ୍ଟ କରିଗଲାଣି। ତ ଏମିତି ଭଲ ଭାବରେ ତାକୁ ଫୁଟାନ୍ତୁ, ପାଣି ଯେମିତି ଆପଣଙ୍କର ଅଧା ହେଇଯିବ। କିଛି ଲୋକ କୁହନ୍ତି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ହିଁ ମାନେ ଚେହେରା ବାହାରି ପଡ଼ୁଛି। କିଛି ଲୋକଙ୍କର ମାନେ କେତେ ପ୍ରକାର କିଏ କହିଥାନ୍ତି। କିଛି ଲୋକଙ୍କର ଜିନ୍ ଦୋଷ ପାଇଁ ମଧ୍ୟ ଫ୍ୟାଟ୍ ବଢ଼ିଥାଏ। ସେମାନେ କିଛି ଫାଷ୍ଟଫୁଡ଼୍ ଖାଆନ୍ତିନି, କିନ୍ତୁ ତାଙ୍କର ଫ୍ୟାଟ୍ଟା ବହୁତ ବଢ଼ିଥାଏ। ତ ଆପଣ ଖାଦ୍ୟ ପେୟକୁ ନେଇକି ଜଗିବେ, ସନ୍ତୁଳା ଖାଇବେ, କାକୁଡ଼ି ଫାକୁଡ଼ି ଖାଇବେ, ମାନେ ଜଳଖିଆରେ, ବ୍ରେକଫାଷ୍ଟରେ ଆପଣ ଫ୍ରୁଟ୍ସ ଖାଇବେ। ତା ସହିତ ଆପଣ ଜଙ୍କ ଫୁଡ଼୍, ନୁଡ଼ଲ୍ ଫୁଡ଼ଲ୍ ଏଗୁଡ଼ା ସବୁ ଖାଇବେନି, ଛଣାଛଣି ଖାଇବେନି। ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। ଜଗିଲେ ହିଁ ଆପଣଙ୍କର ଫ୍ୟାଟ୍ ନିଶ୍ଚିତ ଭାବରେ କମିବ। ତା ସହିତ ଜିନ୍ ଦୋଷ ଫ୍ୟାଟ୍ ମଧ୍ୟ ରହିଥାଏ, ନ ଖାଇଲେ ମଧ୍ୟ ଜିନ୍ ଦୋଷ ରହିବ। ତ ଦେଖନ୍ତୁ, ଏଇଠି ପାଣି ଭଲ ଭାବରେ ଫୁଟିଗଲାଣି। ପାଣି ଯେତିକି ନେଇଥିଲି ଫୁଟି ଫୁଟି କମିଗଲାଣି। ତ ପାଣିକି ଆମେ କ'ଣ କରିବା, ଯେତେବେଳେ ଭଲସେ ଫୁଟିବ, ଆପଣଙ୍କର ପରିମାଣ ଯେତିକି ନେଇଥିଲେ କ୍ୱାଣ୍ଟିଟି କମିବ। କ୍ୱାଣ୍ଟିଟି କମିଗଲା ପରେ ଜାଣିବେ ଆପଣଙ୍କର ଏଇଟା ହେଇଗଲା। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ଗ୍ଲାସ୍ରେ ଦେଖେଇଥିଲି, ସେଇ ଗ୍ଲାସ୍ରେ ପାଣିକୁ ଡ୍ରେନ୍ କରିନେବା। ଷ୍ଟ୍ରେନର୍ ସାହାଯ୍ୟରେ ମଧ୍ୟ ଆପଣ ତାକୁ ଛାଣି ପାରିବେ। ଛାଣିବା କିଛି ଦରକାର ନାହିଁ, ଏମିତି ହାତରେ ମାନେ ଚାମଚରେ ଅଡ଼େଇ ମାନେ ଆଡ଼େଇ ନେଲେ ଆପଣଙ୍କର ଆରାମସେ ଡ୍ରେନ୍ ହେଇଯିବ। ଦେଖନ୍ତୁ, ମୁଁ ଯେତିକି ପାଣି ନେଇଥିଲି ଫୁଟି ଫୁଟି ଏତିକି ହେଇଛି। କଲର୍ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିକି ଜାଣିପାରୁଥିବେ। ତ ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ଆପଣଙ୍କର ଫ୍ୟାଟ୍ କମାଇବା ପାଇଁ ବହୁତ ବଢ଼ିଆ ହେଲ୍ପ କରିଥାଏ। ଆପଣ ସକାଳ ଟାଇମ୍ରେ ଉଷୁମ ଉଷୁମ ଆକୁ ପିଅନ୍ତୁ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଉଷୁମ ଉଷୁମ ପିଅନ୍ତୁ। ଦେଖିବେ ଆପଣଙ୍କର belly fat, thigh fat continue 15 ଦିନ ପିଇଲା ପରେ ଆପଣ ନିଜେ ଅନୁଭବ କରିପାରିବେ।
ଇଏ ଗୋଟେ ନ୍ୟାଚୁରାଲ୍ ରେମେଡ଼ି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେକୌଣସି ମୋଟା ଲୋକ ଆକୁ ମଧ୍ୟ ପିଇପାରିବେ। ତା ସହିତ ଯେଉଁ ଗୁଡ଼ ନେଇଛନ୍ତି, ଗୁଡ଼ ଆପଣଙ୍କ ପାଇଁ ବହୁତ କିଛି ଜରୁରୀ, ମାନେ ହେଲ୍ପଫୁଲ୍ କରିଥାଏ। ଖାଲି ଫ୍ୟାଟ୍ କମାଇବା ପାଇଁ ନୁହଁ, ଗୁଡ଼ ଆଣ୍ଠୁ ଗଣ୍ଠି ପେନ୍ ମଧ୍ୟ କମାଇଥାଏ, ଅଲଗା ରୋଗ ମଧ୍ୟ ଦେହରୁ ଭଲ କରିଥାଏ। ତ ଏବେ ଲେମ୍ବୁ ରସ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ଏଇ ଡ୍ରିଙ୍କସକୁ ଉଷୁମ ଉଷୁମ ପିଅନ୍ତୁ, ଦେଖିବେ କେତେ ସୁନ୍ଦର କାମ କଲା। ତା ସହିତ ଆପଣଙ୍କର ଡାଇଜେସନ୍ ମାନେ ଭଲ କରିବ, ହଜମ ମାନେ ଭୋକ ବି ଦେଖେଇବ। ତା ସହିତ ଆପଣଙ୍କର ଦେହରୁ ଚର୍ବି କଟିବ, ଥାଇ ଫ୍ୟାଟ୍ ଆଉ ବେଲି ଫ୍ୟାଟ୍ ନିଶ୍ଚିତ ଭାବରେ କମିବ। କଣ୍ଟିନ୍ୟୁ ବ୍ୟବହାର କରନ୍ତୁ। 15 ଡେଜ୍ ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କର ଫ୍ୟାଟ୍ରେ କିଛି ମାତ୍ରାରେ କମିବା ଆରମ୍ଭ ହେଉଛି। ତ ଆମେ ହଠାତ୍ କିନା କହିବା ରେଜଲ୍ଟ, କୌଣସି ଜିନିଷ ହଠାତ୍ କିନା ରେଜଲ୍ଟ ମାନେ ଦିଏନି। ଡାକ୍ତର ପାଖରୁ ମେଡ଼ିସିନ ଆଣିଲେ ମଧ୍ୟ ହଠାତ୍ କିନା ରେଜଲ୍ଟ ଦେବନି। ତ ବ୍ୟବହାର କରନ୍ତୁ ଧୈର୍ଯ୍ୟ ସହିତ, ଦେଖିବେ କାମ ଦେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।